ଅଧିକାଂଶ ୟୁନିଭରସିଟିରେ ବା ଅନ୍ୟ ପ୍ରତିଷ୍ଠାନ ମାନଙ୍କରେ ଯେଉଁ ପ୍ରକାରର ରିସର୍ଚ ହେଉଛି ଏବଂ ଯେଉଁ ସଂକ୍ରାନ୍ତରେ ହେବା ଦରକାର ହେଉଛି, ତାର ଅଭାବ ଅନୁଭବ କରାହେଉଥିଲା। ସେଥିପାଇଁ ସର୍ବଭାରତୀୟସ୍ତରରେ ଆରମ୍ଭ କରିବା ପୂର୍ବରୁ ଓଡ଼ିଶାରେ ସେ ପ୍ରକାର ଏକ ରିସର୍ଚ କରିବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ୟମ କଲେ ଏବଂ ଆଜି ତାହା ଗୋଟିଏ ରୂପ ଧାରଣ କରିଛି। ଏକୁ ଆହୁରି ନରିଶ କରିବାକୁ ପଡ଼ିବ ବହୁ ପରିମାଣରେ। ଯେମିତି ଆମେ ଲକ୍ଷ୍ୟ ରଖିଛନ୍ତି, ପ୍ରତ୍ୟେକ ବର୍ଷ ଅତି କମ୍ରେ 15 ଜଣ ଗବେଷକ ତାଙ୍କର ଏଠି ଜଏନ୍ କରିବେ ଏବଂ ସେଇ ଅନୁସାରେ ଆହୁରି ଆଗକୁ ଆଗକୁ ସେ କାର୍ଯ୍ୟ ବଢ଼ିବ ଏବଂ ବିଭିନ୍ନ ବିବିଧ ବିଷୟରେ ହେବ। ଖାଲି ଇତିହାସ ସମ୍ପର୍କରେ ନୁହେଁ, ସମାଜତତ୍ତ୍ୱ ରହିଛି, ଅର୍ଥନୀତି ରହିଛି, ରାଜନୈତିକ ବିଜ୍ଞାନର ମଧ୍ୟ ଗବେଷଣା ମଧ୍ୟ ହେବ। ତା ସହିତ ଆମର ନୌବାଣିଜ୍ୟର କଥା ବି ରହିଛି, ଏସବୁ କଥା ରହିଛି। ସବୁଠୁ ବଡ଼ କଥା ହେଉଛି, ଟେକ୍ନୋଲୋଜିର ଯେଉଁ ବିସ୍ତାର ଓଡ଼ିଶାରେ କରାହେଇଥିଲା ପୂର୍ବରୁ ଏବଂ ଏବେ ହେଉଛି, ତାକୁ ମଧ୍ୟ ଆମେ ଗବେଷଣାର ପର୍ଯ୍ୟାୟଭୁକ୍ତ ମଧ୍ୟ ରଖିବା। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଇଏ ଗୋଟିଏ ନୂଆ ଆରମ୍ଭ, ଭଲ ଆରମ୍ଭ ହେଇଛି ଆଜି 26 ତାରିଖରେ। ଆଶା ଏବଂ ବିଶ୍ୱାସ, ଜଗନ୍ନାଥଙ୍କ କୃପାରୁ ଏ ଆହୁରି ଆଗକୁ ଆଗକୁ ଫଳବତୀ ହେବ।